ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ଶକ୍ତି ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ସାଲେପୁର ବ୍ଲକ ପିକୋଳ 6 ନମ୍ବର କେନାଲରେ 12 ଲକ୍ଷ ଟଙ୍କାର ପୋଲ, ରାଇସୁଙ୍ଗୁଡ଼ା ପଞ୍ଚାୟତରେ 30 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ, ମିର୍ଜାପୁର ପଞ୍ଚାୟତରେ 35 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ଆଦି ନୂତନ ପ୍ରକଳ୍ପ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକଙ୍କୁ କି ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଆଜି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ ବିକାଶର କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା, ଜନସାଧାରଣ ସମସ୍ତେ ବିଧାୟକଙ୍କୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ବହୁତ ସଂଖ୍ୟାରେ ଲୋକେ ଆଶୀର୍ବାଦ କରୁଛନ୍ତି। କୋଭିଡ଼ କଟକଣା, ସେଥିପାଇଁ ସେ କଟକଣା ମାନିକି ଲୋକେ ଘରେ ଘରେ ଠିଆ ହେଇକି ଆଶୀର୍ବାଦ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି।
ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତିରେଖା ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏଥିରେ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ନେତା ଓ କର୍ମୀ କରୋନା ନିୟମକୁ ବେଖାତିର କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶାସକ ଦଳ ଲାଗି କରୋନା କଟକଣା ଏଠାରେ କ'ଣ ବାଟବଣା ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟ ବିଷୟ ପାଲଟିଛି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।